ନିଅ madam.
Selfish.
Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଚକୋଲେଟ୍ ଡେରେ ସ୍ପେସିଆଲ ଆଜି ମ୍ୟାଡ଼ାମ୍ ବିରିୟାନୀ ପ୍ରିପେୟାର କରୁଛନ୍ତି, ଚିକେନ ବିରିୟାନୀ। ଚାଲନ୍ତୁ ଦେଖିବା କେମିତି କ'ଣ। ଅଲରେଡ଼ି କରିସାରିଲେଣି, ପଛପଟେ ଦେଖାଉଛି ଆପଣଙ୍କୁ। ଟାଇମ୍ ଦେଖନ୍ତୁ, 3:30 ବାଜିଲାଣି। ପଖାଳ ଦୁଇଟା ଖାଇକି ଆମେ ସକାଳୁ ବସିକି ଚାଲିଛି ଆମର ବିରିୟାନୀ ପ୍ରିପାରେସନ୍ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ କେମିତି ମ୍ୟାଡ଼ାମ୍ ବିରିୟାନୀ ପ୍ରିପାରେସନ୍ କରୁଛନ୍ତି। ଏଠି ମ୍ୟାଡ଼ାମଙ୍କର ବିରିୟାନୀ ଚାଲିଛି। ଚିକେନ ପୁରା କଷା ହେଇକି ପୁରା ଦେଖନ୍ତୁ, ପୁରା କଷ ଦେଖାଯାଉଛି, ମସ୍ତ ଦେଖାଯାଉଛି ରେ। ବାସ୍ନା ବି ପୁରା ଅଲଗା ପ୍ରକାର ବାସ୍ନା। ମ୍ୟାଡ଼ାମ, ବିରିୟାନୀଟା କୋଉଠି ଶିଖିଲେ କି?
ମୁଁ କାଇଁ ତମକୁ କହିବି?
ମତେ କହିବେନି ନା।
ନା, ତମକୁ କହିବିନି, କହିବିନି।
ଆରେ ଏଇଟା ତ ଗାଲରେ କଳା ଯାଇ ନା, ଏଟା କଣ ଗୋଟେ କି ପିମ୍ପୁଡ଼ି କାମୁଡ଼ି ଦେଇଛି ବା?
କେଜାଣି ସେ ଗୋଟେ କଣ, ଆରେ ତେଲ ଛିଟିକିଛି।
ତେଲ ଛିଟିକିଛି, ଜାଣିପାରିନଥିଲୁ ଏପର୍ଯ୍ୟନ୍ତ।
ନା।
ଏବେ ଦେଖନ୍ତୁ, ସବୁ କଟାକଟି ହେଇକି ଥୁଆ ହେଇଛି। ଆମର ପୁଦିନା ପତ୍ର, କଚୁମ୍ବର ପାଇଁ ଏଠି ପୁରା ରେଡି ଚାଲିଛି ଗୋଟେ।
ରାଇତା ହବ, ରାଇତା ରାଇତା ରାଇତା।
ଆଉ ଏଠି ଦେଖନ୍ତୁ, ଅଣ୍ଡା ସିଝି ହେଇକି ଥୁଆ ହେଇଛି, ଚିକେନ କଷା ଚାଲିଛି, ଭାତଟା ବି ଏଠି ପୁରା ରେଡି। ଆଜି କଣ ଏଟା ଚକୋଲେଟ ଡେ ସ୍ପେଶାଲ ନା? ଆଜି ଚକୋଲେଟ ଡେ ସ୍ପେଶାଲ କି?
ନାଇଁ, ଇଚ୍ଛା ହେଲା ଟିକେ ଗୋଟେ ପେଟୁ ଲୋକକୁ କରିକିରି ଖାଇବାକୁ ଦେବି।
ମାନେ ମୋ ପାଇଁ କରିଛ ଧନ?
ଗୋଟେ ପେଟୁ ଲୋକ ପାଇଁ ମୁଁ କରିଛି।
ମୋ ପାଇଁ କରିଛ ସତରେ?
ଗୋଟେ ପେଟୁ ଲୋକ ପାଇଁ।
ମୁଁ ଜମା ଖାଇନି ହେଲା, ମୁଁ ଖାଲି ଶୁଙ୍ଘିକି ତାର ବାସ୍ନା ନେଇଯାଏ।
ଲୋକେ କହୁଥିଲେ ଯେ।
गजब बेइज्जती है। ଲୋକେ କହୁଛନ୍ତି।
ହଁ।
ସକାଳୁ ଲାଗିଛି ଗୋଟେ ପିଲା ବିଚାରା। ମୁଁ ଆକ୍ଚୁଆଲି ନା ସେପଟେ ଭିଡ଼ିଓ ବସିକି ଏଡ଼ିଟ୍ କରୁଥିଲି, ପ୍ରପୋଜ ଡେର ଯୋଉ ଭିଡ଼ିଓଟା। ଆଉ ଏଠି ବସିକି ମ୍ୟାଡ଼ାମ ତାଙ୍କର ଚିକେନ ପ୍ରିପାରେସନ୍ ଚଲେଇଛନ୍ତି। ହଉ ହଉ, କର, ଏମିତି କଲେ ଭଲ ହବ।
ହଁ, ଆମେ ଜାଣିଛୁ।
ଓହ ଓହ, ମସ୍ତ ଦେଖାଯାଉଛି ରେ। ଆଉ କେତେ ଘଣ୍ଟା, ଆଉ କେତେ ଦିନ ଖଣ୍ଡେ ଲାଗିବ?
ଆଉ 5 ଦିନ ଖଣ୍ଡେ ପରେ ହେଇଯିବ।
4-5 ବର୍ଷ?
5 ଦିନ ବେ, ବର୍ଷ ନୁହଁ।
5 ଦିନ। ହଉ, ତମେ କର, ଆମେ ଆସିଲୁ।
ତମେ ପେଟୁ ଲୋକ, ତମର କଣ ଅଛି?
ଏଠି ଚାଲିଛି ମୋର ଭିଡ଼ିଓ ଏଡ଼ିଟିଂ। ଅଲରେଡ଼ି ଭିଡ଼ିଓଟା ଚାଲିଛି, ତାର ରେଣ୍ଡରିଂ ଚାଲିଛି। ତ ମ୍ୟାଡ଼ାମ ଏଠି ଏବେ ଏଟାକୁ କ'ଣ କହନ୍ତି ବେବି? ପିଆଜ ଫ୍ରାଏଡ୍ ଓନିଅନ୍ ଚଲେଇଛନ୍ତି।
ଫ୍ରାଏଡ୍ ଅନିଅନ୍।
ଆଉ ଏଠି ଏବେ ଆମର ଚିକେନ କଷାଟା ନା ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ୱେଟ୍ କରୁଛି, ଆଙ୍କର ସରିଲେ ଏଇଟା ମୁଁ ଲେୟାର ଦେବି। ସେଇଟା ଆସିବନି ଆଙ୍କୁ, ସେଇଟା ଆସିବନି ଆଙ୍କୁ, ସେଇଟା ମୁଁ କରିବି।
ମୁଁ ପକୋଡ଼ା ଛାଣୁଛି।
ହଁ, ତମେ ପକୋଡ଼ା ଛାଣିନ, ମୁଁ ଏଇଟା ଇଏ କରିବି। ଅଧେ କାଢ଼ି ଦେଉଛି ହେଲା କି। Chicken
I can feel how I'm changing.
ବାସ୍ନା ହେଉଛି ରେ।
I don't know if I'll ever go back.
କ'ଣ ଏଥିରେ ପକେଇଛ ସେଇଟା ମସଲା ଦେଖିକି ଖାଡ଼ା ମସଲା।
All the ways that you make me, build me up on the things I lack. I don't ever wanna lose you now. 'Cause I don't think I'll make it here without. 'Cause it's you and only you.
Madam ଏବେ ଏଠି ଆମର ସବୁ ଆଣିକି ରେଡ଼ି କରିକି ରଖିଦେଇଛନ୍ତି। କଦଳୀ ପତ୍ର ଥାଳି, ତା ସାଙ୍ଗରେ ଚିକେନ ପକୋଡ଼ା, କଚୁମ୍ବର, ଆଉ ସେଠି ଥୁଆ ହେଇଛି ବିରିୟାନୀ କୁଣ୍ଡ।
ଦେଖ।
ଓହ ଓହ ଓହ, ବାମ୍ଫ ବାସ୍ନା, ଇସ୍, କ'ଣ ଲାଗିଲା ଯିଏ ବାବା। ବୋଲ ତାତିଛି ଏଇଟା, ଆଣ ମୁଁ କାଟିକି ଦିଏ। ଏବେ ଆମର ବିରିୟାନୀଟା ଏଠି ପୁରା ରେଡି, ତା ସାଙ୍ଗରେ ଚିକେନ ପକୋଡ଼ା, କଚୁମ୍ବର। କି ହସ ତମ ହସ, କୋଟିଏ ଟଙ୍କା। ନନଭେଜକୁ ଦେଖିଲେ ଯୋଉ ହସଟା ତମେ ହସ, ବଢିଆ ଲାଗେ।
ଓହୋ, ମୁଁ ଖାଇବି।
ଖାଇବ?
ଚାଲ ଷ୍ଟାର୍ଟ କରିବା ଖାଇବା। ମ୍ୟାଡ଼ାମ ଆଜି ଖାଇକି ଟେଷ୍ଟ କରି କହିବେ କ'ଣ ହେଇଛି, ନିଜେ କରିଛନ୍ତି ନିଜେ କହିବେ। ଲେଗ୍ ପିସ୍ଟା ଭିଡ଼ିଲେ ମସ୍ତ, ପୁରା କଷ, ପୁରା କାଚ।
ତମେ ଖାଇକି କହିବ ନା ଆଉ।
ନା ଆଜି ତମେ କୁହ, ସବୁବେଳେ ତ ମୁଁ କହୁଛି।
ଭଲ।
ଭଲ ହେଇଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳୁ ନା ମୁଁ ଭିଡ଼ିଓ ସବୁ ଏଡ଼ିଟ୍ କରିକି ଅପଲୋଡ଼ କରିସାରିଲା ପରେ ଏବେ ମୁଁ କହିଲି ଆଜି ତ ଚକୋଲେଟ୍ ଡେ, ତ ଚକୋଲେଟ୍ ଡେରେ କ'ଣ ଆଉ ସ୍ପେଶିଆଲ ଆଉ କ'ଣ ହେବ? ଚକୋଲେଟ୍ ଆଣିକି ଅଲରେଡ଼ି ମୁଁ ଡିମାର୍ଟରୁ ଆଣିକି ଆସିଥିଲି, ସେଇଟା ଫ୍ରିଜ୍ରେ ଅଛି, ସେଇଆକୁ ଦେଇଦେବା, ସେଇଥିରେ କାମ ଚଳୁ। ଚକୋଲେଟ୍ ଡେରେ କ'ଣ ଟିକେ ମୁହଁ ତ ଟିକେ ମିଠା ହେବା କଥା। ଆଉ ବିରିୟାନୀ ଆଜି ଦିନରେ ଆଜି ଏତେ ହେଇଯାଇଥିଲା ନା ସକାଳେ, ମୁଁ ଆପଣମାନଙ୍କୁ ତ ଦେଖାଉଥିଲି, ଆପଣମାନଙ୍କୁ କହୁଥିଲି, ସେ ଆମେ ଖାଇଲେ ବି ସେ ସରିବନି, 2 ଦିନ ଖାଇଲେ ବି ସରିବନି। ତ ମୁଁ କହିଲି ଦେବାଶିଷକୁ ବି ଟିକେ ଡାକିଦେବା, ଏତେ ବିରିୟାନୀ ହେଇଛି, ସିଏ ବି ଟିକେ ଖାଇକି ପଳେଇବ। ତ ଦେଖନ୍ତୁ ଏଠି ଦେବାଶିଷ ଅଲରେଡ଼ି ଆସିକି ପହଞ୍ଚି ସାରିଛି। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବାଶିଷ ପାଇଁ, ଆଉ ସିଏ ବି ଟିକେ କୁତକୁତ ହେଇଯାଉଛି। ଆଉ
Thank you friends, ଆପଣଙ୍କର କମେଣ୍ଟ ଆଉ ଭଲ ପାଇବା ଆମକୁ ବହୁତ ଭଲ ଲାଗୁଛି। ସୋ ଏମିତି ଆମକୁ ଭଲ ପାଉଥାଅ ଆଉ ଆମକୁ ଲାଇକ୍ ଆଣ୍ଡ ଇଏ କରୁଥାଅ, ତୁମେ କମେଣ୍ଟ ଦିଏ ତ ଭଲ ଭଲ।
Yes,
Thank you so much.
ଆପଣ ମାନେ ଖୁସି ତ?
ବୁଝିଲେ କେତେ କଷ୍ଟରେ ସେ କହିଛି, ମନ ଭିତରେ ଛାତି ଭିତରେ ହିନ୍ଦୀ ବେଙ୍ଗଲୀ ସବୁ ଚାପିକି ଓଡ଼ିଆ କହିଛି, ବୁଝିପାରିଲ ତ? ଆପ୍ରିସିଏଟ୍ କରିବେ କମେଣ୍ଟ। ଇଏ ଏଠି ଆସି ଦେଖିଲେ କୁକୁର ଛୁଆ ଭଳିଆ ହସୁଛି, ହସିଦେ ଟିକେ କେମିତି ହସୁଥିଲ। ତ ଆପଣମାନଙ୍କର ଲାଷ୍ଟ ଭିଡ଼ିଓରେ ନା କିଛି କମେଣ୍ଟ ସବୁ ଥିଲା, ବହୁତ ଜଣ କହିଛନ୍ତି ଭାଇ ଆମ ନାଁ ଟିକେ ନିଅ, ନାଁ ଟିକେ ନିଅ। ତ ସେଥିପାଇଁ ମୁଁ ଆପଣଙ୍କୁ ସବୁ କହିଦେଉଛି, ଆପଣଙ୍କ କମେଣ୍ଟ ପଢ଼ିଦେଉଛି। ଜଣେ କମେଣ୍ଟ କରିଛନ୍ତି, ଓଡ଼ିଆ ଝିଅ, ମୋ ନେମ୍ ଲିଜା, ମୁଁ କ'ଣ ମୋ ନେମ୍ ନେବାକୁ ମନା କରିଛି? ସେମିତି କିଛି ନାହିଁ, ଆକ୍ଚୁଆଲି ଲାଷ୍ଟ ଟାଇମ୍ ବହୁତ କମେଣ୍ଟ ହେଇଯାଇଥିଲା, ସେଥିପାଇଁ ଆପଣଙ୍କ ନାଁ ନେଇପାରିନଥିଲି। Thank you so much comment କରିଥିବାରୁ। ଆଉ ଜଣେ କମେଣ୍ଟ କରିଛନ୍ତି ଜ୍ୟୋତିର୍ମୟୀ ବେହେରା, ଆପଣ ସବୁ ଭିଡ଼ିଓରେ କମେଣ୍ଟ କରନ୍ତି, ମୁଁ ସବୁ କମେଣ୍ଟ ଆପଣଙ୍କର ପଢ଼େ। କମେଣ୍ଟ କରିଛନ୍ତି ଭାଇ ମୋ ନେମ୍ ଟିକେ ନେବେ please, love you both of you, thank you so much for your love. ଆଉ ଜଣେ କମେଣ୍ଟ କରିଛନ୍ତି ଏସ୍ କେ ସରୋଜ, ଭାଇ ତମେ ଥରେ ମୋ ଷ୍ଟୋରି କୁହ ପ୍ଲିଜ୍, ଯଦି ମୋ ଗର୍ଲଫ୍ରେଣ୍ଡ ଦେଖୁଥିବ ସେ ଜାଣିପାରିବ। ଭାଇ ମୋ ଘର ସୋର ବାଲେଶ୍ୱର, ପ୍ଲିଜ୍ ଭାଇ ନେକ୍ସଟ ଭିଡ଼ିଓରେ ସିଓର କହିବ। ତ ଭାଇ ସରୋଜ ଭାଇଙ୍କର ଗର୍ଲଫ୍ରେଣ୍ଡ ଯଦି ଭିଡ଼ିଓ ଦେଖୁଛନ୍ତି ତାଙ୍କ ସହିତ କଥା ହେଇଯାଆନ୍ତୁ, ତାଙ୍କ ମନ ବହୁତ ଦୁଃଖ। ମନୋଜ କୁମାର ସାମଲ, ଓମ୍ ଭାଇ ହାପି ଆନିଭର୍ସରୀ ଭାଇ, ବହୁତ ଖୁସି ଲାଗୁଛି ଆପଣଙ୍କ ଭିଡ଼ିଓ ଦେଖିକି, ପ୍ଲିଜ୍ ଭାଇ ମୋ ନେମ୍ଟା ଆଗ ଭିଡ଼ିଓରେ ନେବେ ଭାଇ। ତ ନେଇଗଲି ଭାଇ, thank you so much ଆପଣ କମେଣ୍ଟ କରିଥିବାରୁ। ତାପରେ miss Preeti, congratulation bro, the nice blog, love you both cute couple, ଭାଇ ମୋ ନେମ୍ ନିଅ ପ୍ଲିଜ୍। ତ ମିସ୍ ପ୍ରୀତି ଆପଣ ସବୁ ଭିଡ଼ିଓରେ କମେଣ୍ଟ କରନ୍ତି, ମୁଁ ସବୁ କମେଣ୍ଟ ଆପଣଙ୍କର ପଢ଼େ, ତ କେବେ ଭାବିବେନି ଯେ ମୁଁ ଆପଣଙ୍କ କମେଣ୍ଟ ସବୁ ଦେଖୁନି। ଆଉ ଯାହାର ନାଁ ବି ନ ନେଉଛି ସେମାନେ ବି କେବେ ଓରି ହେବେନି, ମୁଁ ସବୁ କମେଣ୍ଟ ଆପଣମାନଙ୍କୁ ପଢ଼ିଛି ଆଉ ପର୍ସନାଲି ବି ଜାଣିପାରୁଛି ଯେ କେଉଁମାନେ ରିପିଟେଡ଼ଲି କମେଣ୍ଟ କରୁଛନ୍ତି। ତ ସସ୍ମିତା ରଥ କମେଣ୍ଟ କରିଛନ୍ତି, ମସ୍ତ ଭାଇ ଆଣ୍ଡ ଭାଉଜ, ମୋ ଝିଅ ନେମ୍ ନିଅନ୍ତୁ, ତା ନେମ୍ ଅର୍ଚିତା, ପ୍ଲିଜ୍ ତା ନେମ୍ ନିଅନ୍ତୁ, ସେ ବହୁତ ଖୁସି ହେଇଯିବ ପ୍ଲିଜ୍। ତ ସସ୍ମିତା ରଥ, ତାଙ୍କ ଝିଅଙ୍କୁ ଆମ ତରଫରୁ ବହୁତ ସାରା ଭଲ ପାଇବା। ତ କମେଣ୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଇ ବି ବବଲୁ, ଓମ୍ ଭାଇ I love you, ଏମିତି ଆଜି ଭଲ ଲାଗିଲା, ପାର୍ଟ 3 ୱେଟ୍ କରିଛୁ, ମୋ ନେମ୍ ଟିକେ ନବ ପ୍ଲିଜ୍ ବ୍ରୋ। ପାର୍ଟ 3 ତ ଆସିଯାଇଛି, ଆପଣ ତ ଦେଖିଥିବେ। Thank you so much comment କରିଥିବାରୁ। ତୁଷାର ବେହେରା ଭାଇ, ରାଗିବନି, ତୁମର ସବୁ ଭିଡ଼ିଓ ଡାଉନଲୋଡ୍ କରି ହ୍ୱାଟ୍ସଆପ୍ରେ ସର୍ଟ ଭିଡ଼ିଓ ଦଉଛି, ଆମ ନେମ୍ ଟିକେ ନେକ୍ସଟ ଭିଡ଼ିଓରେ କୁହ, ଆଉ ସବୁ ଭିଡ଼ିଓରେ ମୁଁ କମେଣ୍ଟ ବି କରୁଛି, କିଛି ରିପ୍ଲାଏ ଦଉନ। ଭାଇ ସେମିତି ନାହିଁ, ଯୋଉ ଭିଡ଼ିଓ ଯୋଉ କମେଣ୍ଟ ବି ଆସେ ମୋ ପାଖରେ ମୁଁ ତୁରନ୍ତ ତାକୁ ରିପ୍ଲାଏ କରିଦିଏ, ଯଦି କିଛି ମିସ୍ ହେଇଯାଉଥିବ ସେଥିପାଇଁ ଟିକେ କ୍ଷମା କରିବେ। ଦେନ୍ ଆର୍ ଏସ୍ ସାଗର କୁମାର, ପ୍ଲିଜ୍ ମୋ ନେମ୍ ନବ ଭାଇ, ଆପଣଙ୍କର ଲଭ୍ ଷ୍ଟୋରି ସବୁଠୁ ନିଆରା, ଗଡ୍ ବ୍ଲେସ୍ you, ଏମିତି ଖୁସିରେ ରୁହ, ଯେମିତିକି ତମକୁ ନ ସପୋର୍ଟ କରୁଥିବା ଲୋକକୁ ଜେଲସ୍ ଫିଲ୍ ହବ। Thank you so much ଭାଇ, ଏତେ ସୁନ୍ଦର କମେଣ୍ଟ କରିଛନ୍ତି। ଆପଣ ଅଲଗା ଭିଡ଼ିଓରେ ବି ସବୁ କମେଣ୍ଟ କରନ୍ତି, ମୁଁ ଦେଖେ। ଦେନ୍ ସୋ ହାପି, ଦୁଇ ଜଣ ଭଲରେ ଭଲରେ ରୁହ, ମୋ ଜୀବନରେ +2 ଟାଇମ୍ରେ ଘଟିଥିଲା, ମୋ ନେମ୍ ଟିକେ ନେବ ଭାଇ, ମୋ ନାଁ ସନାତନ ସାହୁ, ମୋ ଘର ପାଣିକୋଇଲି, ମୁଁ ତୁମ ସବୁ ଭିଡ଼ିଓ ଦେଖୁଛି ଭାଇ। Thank you so much Sanatan, ଆପଣ ଆମର ସବୁ ଭିଡ଼ିଓ ଦେଖୁଛନ୍ତି। ଆଉ ଆପଣମାନେ ଯେମିତି ଆମ ଲଭ୍ ଷ୍ଟୋରି ଭିଡ଼ିଓକୁ ଭଲ ପାଉଛନ୍ତି, ବ୍ଲଗ୍କୁ ବି ସେମିତି ଭଲ ପାଉଛନ୍ତି, ଆଉ ଟିକେ ଭଲ ପାଇବା ଆପଣମାନଙ୍କର ଦରକାର। ଆଉ ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଲାଇକ୍ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ତ ଆଜି ମୁଁ ଏତିକି କମେଣ୍ଟ ପଢ଼ୁଛି, ନେକ୍ସଟ ଭିଡ଼ିଓରେ ଆଉ କିଛି ଲୋକଙ୍କର କମେଣ୍ଟ ପଢ଼ିବି, ଆପଣମାନେ ଯାହା ବି କମେଣ୍ଟ କରିଛନ୍ତି ସେସବୁ ପଢ଼ିବି। ତ ଚାଲନ୍ତୁ ଦେଖିବା, ମ୍ୟାଡ଼ାମ୍ ଏବେ ଖାଇବା ପିଇବା ସବୁ ରେଡ଼ି କରିଦେଇଛନ୍ତି। ଆଉ ଚକୋଲେଟ୍ ଡେଟ୍ଟା ବି ଟିକେ ସେଲିବ୍ରେଟ୍ କରିବା, ଟିକେ ମ୍ୟାଡ଼ାମକୁ ଟିକେ ମୁଁ ଚକୋଲେଟ୍ ଖୁଆଇଦିଏ। ତ ମୁଁ ଫ୍ରିଜ୍ରେ ନା ଡେରି ମିଲ୍କ ରଖିଛି, ସେଟା ଟିକେ କାଢ଼ିକି ମ୍ୟାଡ଼ାମକୁ ଟିକେ ଖୁଆଇଦିଏ। ଆପଣମାନଙ୍କୁ ଦେଖାଉଛି କିଛି ଚକୋଲେଟ୍ ମୁଁ ଆକ୍ଚୁଆଲି ଡିମାର୍ଟରୁ ଆଣିଥିଲି ନା, ସେଇଟା ମୁଁ ଫ୍ରିଜ୍ରେ ରଖିଦେଇଛି, ସେଇଟା ମୁଁ ନେଇକି ଟିକେ ମ୍ୟାଡ଼ାମଙ୍କ ପାଟିରେ ଟିକେ ଦେଇଦେବା। ଆଉ ରଖିଛନ୍ତି ଏଠି ଫ୍ରିଜ୍ରେ ନା ଚକୋଲେଟ୍ ଆଣିଥିଲି ମୁଁ, କ'ଣ କିଟକାଟ୍, ଡେରି ମିଲ୍କ, କିଟକାଟ୍, ଟଙ୍କିଆ ଚକୋଲେଟ୍। ଏଇଟା ଦେଖିପାରୁଛନ୍ତି, ଇଏ ପୁରା ପଥର ହେଇଯାଇଛି। ଏ ଯେଉଁ ଅରେଞ୍ଜ ଚକୋଲେଟ୍ ଯେଉଁ ଟଙ୍କିଆ ମିଳେ ସେତେବେଳେ, ଏଇ କ'ଣ ଆଇସ୍କ୍ରିମ୍। ଚାଲ ଗୋଟେ ଡେରି ମିଲ୍କ ନେଇକି ମ୍ୟାଡ଼ାମକୁ ଟିକେ ଖୁଆଇଦେବା, ଗୋଟେ ଡେରି ମିଲ୍କ ଆଉ ଗୋଟେ KitKat. Okay, happy chocolate day. ମୁଁ ଏଇଟା ଖୋଲିକି ତମ ପାଟିରେ ଦେଇଦେବି, ଏଇଟା ଖୋଲିକି କିଟକାଟଟା ଟିକେ ଖୁଆଇଦେବା। ଆଉ ମୋତେ ଆକ୍ଚୁଆଲି ନା କିଟକାଟଟା ହିଁ ଭଲ ଲାଗେ।
ମାନେ ତମକୁ ଯାହା ଭଲ ଲାଗେ ତମେ ଖୋଲିଲ।
ହଁ, ତ ଯୋଉଟା ମୋତେ ଭଲ ଲାଗେ ମୁଁ ସେଇଟା ତମକୁ ଖୁଆଇବି ନା। ଖୋଲା ହେଇଗଲା, ଖୋଲା ହେଇଗଲା, ଖୋଲା ହେଇଗଲା। ମ୍ୟାଡ଼ାମକୁ ଦେଇଦେବା, ନିଅ ମ୍ୟାଡ଼ାମ।
ସେଲଫିସ୍।
अबे साले, तभी मेरा मत माफ करना, गुस्से में इधर उधर निकल जाता हूँ।
ମୁଁ ଆଉ ଖାଇବିନି।
ନା ନା ନା, ଏଇ ତ final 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 final, ନାଇଁ ନାଇଁ, ସରି ସରି।
ନା ନା, ମୁଁ ଆଉ
ମୁଁ ପାଟିରେ ଦେବି।
ଖାଇବିନି।
ତ ଆପଣମାନଙ୍କୁ ବି ହାପି ଚକୋଲେଟ୍ ଡେ। ଏମିତି ସବୁବେଳେ ଚକୋଲେଟ୍ ଖୁଆଖୁଇ ହେଇ ଆପଣଙ୍କ ରିଲେସନସିପ୍ରେ ମୋ ପାଖରେ ବି ଅଛି। ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଆଉ ଆପଣ ଆପଣଙ୍କ ପାର୍ଟନରକୁ ଚକୋଲେଟରେ ଚକୋଲେଟ୍ ଖୁଆଇ ସବୁବେଳେ ମିଠା ମିଠା କଥାବାର୍ତ୍ତା ହୁଅନ୍ତୁ, କଥା ହୁଅନ୍ତୁ, ସମ୍ପର୍କରେ ମିଠା ରଖନ୍ତୁ, ଝଗଡ଼ା ନାହିଁ ନା କ'ଣ? ସବୁଠୁ ବେଶୀ ଝଗଡ଼ା ଏଇ କରିବା ମୋ ସାଙ୍ଗରେ
ଆପଣ ଏଇନା ବିଶ୍ୱାସ କରୁଛନ୍ତି ମୁଁ କରୁଥିଲି ବୋଲି ତମ ସାଙ୍ଗରେ ଝଗଡ଼ା?
ସତରେ। କିନ୍ତୁ ଆମର ଯୋଉ ଝଗଡ଼ା ହୁଏ ନା, ସତ କହୁଛି ବେବି, ଆଜି ପର୍ଯ୍ୟନ୍ତ ବୋଧେ ଆମେ ମ୍ୟାକ୍ସିମମ୍ ତ 2-3 ଘଣ୍ଟା ବୋଧେ ରାଗିକି ବୋଧେ ରହିଥିବା ପାଖରେ, କିନ୍ତୁ ଯେତେ ଦିନ ହେଲାଣି, ବର୍ଷ ହେଲାଣି, 2-4 ଘଣ୍ଟା ହୁଏ ଟିକେ, ସେଟା କିନ୍ତୁ ହେଲ୍ଦି ଝଗଡ଼ା, ତାପରେ ସବୁ ଠିକ ହେଇଯାଏ। ଆଉ ନା କ'ଣ, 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 ନା କ'ଣ।
No, God!
Friends ଦେଖନ୍ତୁ, ଏଠି ଲୁଇ ବସିକି ଏବେ କାମ କରୁଛନ୍ତି ସବୁ। କାଲି ଗୁରୁବାର ନା, ତ ଗୁରୁବାର ଦିନ ସବୁ ପୋଛାପୋଛି କରନ୍ତି, ସବୁ ଘର ସଫା କରନ୍ତି, ହେଲା କି? ଯେତେବେଳେ କାମ କରିବେ ନା, ମୋ ଉପରେ ଖାଲି ଚିଡ଼ଚିଡ଼ି ହେବେ। ମାନେ କୋଉ ଦିନର କଥା ମତେ ଏବେ କହୁଛନ୍ତି, ତମେ ଜିମ୍ ଆଡମିସନ କରିଛ, କଣ ପାଇଁ ଯାଉନ, ଜିମ୍ ଯାଉନ, ଇଏ କରୁନ, ସିଏ କରୁନ, ବର୍ଷକର ଆଡମିସନ କରିଦେଇକି ଆଇଲ, ପଇସା ଗୁଡାକ ଦେଇ ଦେଇକି ଆଇଲ। ଆରେ ଟାଇମ୍ ମିଳୁନି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ ନା ଏଠି ମୁଁ ଯାଇକି ଜିମ୍ କରିବି? ଯଦି ଜିମ୍ ଯିବି, ମୁଁ ସନ୍ଧ୍ୟା 6ଟା 6:30 ବେଳେ ଜିମ୍ ଯିବି, ତାହେଲେ ଆପଣମାନଙ୍କ ପାଖକୁ ଭିଡ଼ିଓ କେମିତି ପହଞ୍ଚିବ ମତେ ଟିକେ କହିଲେ?
ତମକୁ ତ ମୁଁ ମନା କରୁଥିଲି ଜିମ୍ ପାଇଁ ଆଡମିସନ।
ମତେ ତ କଣ ମନା କରିବ
अबे साले, तभी मेरा मत माफ करना, गुस्से में इधर उधर निकल जाता।
ତମେ କାହିଁ ଯାଇକିରି ମାନେ ସାଙ୍ଗେ ସାଙ୍ଗେ ଯାଇକିରି ଗୋଟେ ଜିମ୍ ରେ ଆଡମିସନ, ତମେ ତ ଟାଇମ ଦେଇପାରିବନି, ଆଡମିସନ ହଉଥିଲା କାହିଁକି?
ନା? କାଲିଠୁ ଜିମ୍ ଯିବି। ଆଉ କାଲିଠୁ ନା ମୁଁ ଆକ୍ଚୁଆଲି ସକାଳୁ ତ ଉଠିବା ଟିକେ ଲେଟ୍ ହେଇଯାଉଛି, କାଲି ମୁଁ 5ଟାରୁ 6ଟା ଯିବି ଜିମ୍, 6ଟାରୁ ଆସିଲେ ତାପରେ ଭିଡ଼ିଓ ଅପଲୋଡ଼ କରିବି।
ତମେ ଟିକେ
ନା ସତରେ ଯିବି। ତ ଫ୍ରେଣ୍ଡସ୍, ଏବେ ନା ଆମେ କଥା ହଉ ହଉ ଦେବାର ଆକ୍ଚୁଆଲି ଟିକେ କାମ ଥିଲା, ତ ସେ ଖାଇ ଦେଇକି ପଳେଇଲା। ମୁଁ ଆଉ ତ ଭିଡ଼ିଓ ସୁଟ୍ କଲିନି, କାରଣ ଦିନରେ ତ ଆପଣମାନେ ଦେଖିଥିଲେ, ସବୁ ଭିଡ଼ିଓ ଦେଖିଥିଲେ ବିରିୟାନୀ ଖାଇବାର, ତ ମୁଁ ଆଉ ଆପଣମାନଙ୍କୁ ଦେଖେଇଲିନି। ତ ଏବେ ଆମର ଖାଇବା ସରିଲାଣି, ରାତି 12ଟା ପରେ ହେଲାଣି। ଏବେ ଲୁଇ ଆଜି ସବୁ ସଫାସଫି କରୁଛନ୍ତି, ଘର ବି ଏବେ ପୋଛାପୋଛି ସବୁ କରିବେ, ଏବେ କିଚେନ୍ ସଫା କରୁଛନ୍ତି।
କାରଣ କାଲି ଗୁରୁବାର, ତ ସେଥିପାଇଁ ଟିକେ ସବୁ ପୋଛାପୋଛି ହୁଏ ଆମର। ତ ଚାଲନ୍ତୁ, ଲୁଇଙ୍କୁ ଟିକେ ମୁଁ ଆକ୍ଚୁଆଲି ଏଠି ନା ସେ ଗୋଟେ ଡେରି ମିଲ୍କ ଟିକେ ଖୋଲିକି ରଖିଛନ୍ତି ମୋତେ ଟିକେ ଖୁଆଇବେ ବୋଲି।
ମୁଁ ତମକୁ ଖୁଆଇବି?
ମୁଁ କଥା ହଉଥିଲି ଆକ୍ଚୁଆଲି ଟିକେ ଫୋନରେ, ତ ସେଥିପାଇଁ ଆଉ ସେ ମୋତେ ଖୁଆଇ ପାରିଲେନି।
ମୁଁ କାଇଁ ତମକୁ ଖୁଆଇବି?
ନିଅ ଧନ, ଟିକେ ନିଅ। ଲା ଲା ଲା, ରହିତ, ମୁଁ ଟିକେ ଗୀତ ବୋଲେ ତାର ଗୋଟେ ମ୍ୟୁଜିକ୍। ଲା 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 ଲା।
有人。
ରାତି 12ଟାରେ ଚକୋଲେଟ୍ ଡେ।
ପାଲୁ।
ତ ଫ୍ରେଣ୍ଡସ୍, ଆଜି ତ ଚକୋଲେଟ୍ ଡେ ସରିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମିଠା ମିଠା କମେଣ୍ଟ ସବୁ ଛାଡ଼ିକି ପଳେଇବେ। ତ ମୁଁ ପଛରେ କମେଣ୍ଟ ଗୁଡ଼ା ପଢ଼ି ଆପଣମାନଙ୍କୁ ମିଠା ମିଠା ହାର୍ଟ ପଠେଇଦେବି ଆଉ ଆପଣଙ୍କ କମେଣ୍ଟରେ ସବୁ ରିପ୍ଲାଏ କରିଦେବି। ତ ରହୁଛି ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ବ୍ଲଗରେ କ'ଣ ହବ ସମୟ ଆସିଲେ କହିବ। ତ ସେତିକି ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ସବୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରୁଥାନ୍ତୁ। ରହୁଛି, ଟେକ୍ କେୟାର, ଗୁଡ୍ ବାଏ, ଜୟ ଜଗନ୍ନାଥ।
खत्म, bye bye, tata, good bye.